ଭଂଜନଗର ଠାରେ ଜିଲ୍ଲା କଂଗ୍ରେସ ପଶ୍ଚିମ ଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଛାତ୍ରୋଂ କି ଗୁଞ୍ଜ ସଂକ୍ରାନ୍ତୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସଭାପତି ଦଣ୍ଡପାଣି ପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରେ ଏକାଠି ହୋଇଥିଲେ ଦଳୀୟ ନେତା। ଏଥିରେ ନିଟ୍ ଓ ସିବିଏସ୍ଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଛାତ୍ରଛାତ୍ରୀଙ୍କ ସମସ୍ୟା ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଉଠାଇଥିଲେ ସଭାପତି ଶ୍ରୀ ପାତ୍ର। ଏହାସହ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପା ହୋଇଥିବା ପାଠ୍ୟପୁସ୍ତକର ତ୍ରୁଟିକୁ ପାପ ବୋଲି କହିବା ସହ ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରବକ୍ତା ଜାକେ ପ୍ରଧାନ।
ଭାରତବର୍ଷରେ ସମସ୍ତ ଛାତ୍ର ସମାଜ ଆଜି ଅନ୍ଧକାରରେ ଅଛନ୍ତି ଏବଂ ସମସ୍ତଙ୍କର ଭବିଷ୍ୟତକୁ ଆକୁ ଯେଉଁ ପ୍ରକାର ଖେଳ ଖେଳୁଛନ୍ତି ବିଜେପି ସରକାର, ଆ ବିରୁଦ୍ଧରେ କଂଗ୍ରେସ, ଭାରତୀୟ କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସର ନେତୃତ୍ୱ ନିର୍ଦ୍ଦେଶ କ୍ରମେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ୟାକୁ ଆକୁ ଗାଁ ଗହଳିରେ ଛାତ୍ର ସମାଜକୁ ବିରୁଦ୍ଧରେ ଯେଉଁ ପ୍ରଭାବ ପଡ଼ିବ, ଏ ଭିତରେ ଲୋକମାନେ ସମସ୍ତେ ଏବଂ ପବ୍ଲିକ ଜନ ନ୍ୟୁଟ୍ରାଲ ଲୋକମାନେ ଏବଂ ଜନସାଧାରଣ ଏବଂ ଛାତ୍ର ସମାଜ ସମସ୍ତେ ଅଙ୍ଗେ ଅଙ୍ଗେ ଭୋଗି ସାରିଲେଣି ଏବଂ ସେମାନଙ୍କର ବିଦ୍ରୋହ ଆରମ୍ଭ ହେବାକୁ ଯାଉଛି। କଂଗ୍ରେସ ପ୍ରତି ସେମାନଙ୍କର ମନୋଭାବ ଯେଉଁ ପ୍ରକାର ଆଜି ଆସିଛି ମଧ୍ୟ ସବୁ ପ୍ରକାର କଂଗ୍ରେସ ସେଥିପାଇଁ ଛାତ୍ର ସମାଜ ପାଇଁ ଭାରତ ବର୍ଷରେ ଛିଡ଼ା ହେଇଛି।
ତେବେ ଏନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପ୍ରତିବାଦରେ ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ରହିଥିବା ଆହ୍ୱାନ ସଂକ୍ରାନ୍ତରେ ଅବଗତ କରାଯାଇଥିଲା। ଏଥିରେ ଦଳର ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।